ଉପକୂଳ ସୁରକ୍ଷାକୁ ନେଇ ଡିଜିପିଙ୍କର ସମୀକ୍ଷା ବୈଠକ। କାରଣ ସମୀକ୍ଷା ପରେ ଏଡିଜି ଅରୁଣ ବୋଥ୍ରାଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ଓଡ଼ିଶାରେ କିଛି ସ୍ଥାନକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଉଛି। ବଢ଼ିଲା ଉପକୂଳର ସୁରକ୍ଷା, ଥାନାକୁ ଆଲର୍ଟ କରାଗଲା, କାରଣ ଉପକୂଳଗୁଡ଼ିକ ବର୍ତ୍ତମାନ ସମ୍ବେଦନଶୀଳ ଅଛି। କାରଣ ଅମିତ ଶାହ 2 ଦିନ ପୂର୍ବରୁ ଯେତେବେଳେ ସମୀକ୍ଷା କରୁଥିଲେ, ଓଡ଼ିଶା ସରକାରକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଆସିଥିଲା ଯେ ସେମାନେ କେମିତି ପ୍ରସ୍ତୁତ ରହିବେ, କେମିତି ମୁକାବିଲା କରିବେ, ରାତି ତମାମ କେମିତି ପେଟ୍ରୋଲିଂ ଚାଲିବ, ସନ୍ଦିଗ୍ଧଙ୍କ ଉପରେ କେମିତି ନଜର ରହିବ। ଆଉ ଏସବୁ ଭିତରେ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ତାର ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। ଏନେଇ ଡିଜିପି ନିଜେ ସମୀକ୍ଷା କରିଛନ୍ତି ୱାଇବି ଖୁରାନିଆ। ପୁରା ସ୍ଥିତି ଉପରେ ଅନୁଧ୍ୟାନ କରିବା ପାଇଁ କୁହାଯାଇଛି ଏବଂ ଥାନା ଅଧିକାରୀମାନେ ସଜାଗ ରହିବା ପାଇଁ କୁହାଯାଇଛି, ପ୍ରତ୍ୟେକ ମୁହୂର୍ତ୍ତର ଗତିବିଧି ଉପରେ ନଜର ରଖିବା ପାଇଁ କୁହାଯାଇଛି। ତେଣୁ ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ବଢ଼େଇ ଦିଆଯାଇଛି। ନିଜେ ଡିଜିପି ଏହାର ସମୀକ୍ଷା କିଛି ସମୟ ପୂର୍ବରୁ କରିଥିଲେ, କାରଣ ଓଡ଼ିଶାର ଯେଉଁ ଅନେକ ସମ୍ବେଦନଶୀଳ ଜାଗା ରହିଛି, ଏୟାରପୋର୍ଟ କଥା କୁହାଯାଉ, ବନ୍ଦର କଥା କୁହାଯାଉ, ତା ସହିତ ମନ୍ଦିର କଥା କୁହାଯାଉ, ଏଗୁଡ଼ିକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ସମୁଦ୍ର ରହିଛି, ଉପକୂଳ ଅଞ୍ଚଳ ରହିଛି, ବନ୍ଦର ରହିଛି, ଏଗୁଡ଼ିକୁ ଆହୁରି କେମିତି ଆକ୍ଟିଭ କରାଯିବ, ସଜାଗ କେମିତି ରହିବେ, ସଜାଗ ପ୍ରହରୀ ଭାବେ କେମିତି କାମ କରିବେ, ନିଜେ ପୋଲିସ ଡିଜି ୱାଇବି ଖୁରାନିଆ ସମୀକ୍ଷା କରିଛନ୍ତି ଆଉ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯେ ଆଇପିଏସ୍ ଅଧିକାରୀଙ୍କର ଛୁଟି ବାତିଲ କରାଗଲା, ଜିଲ୍ଲାପାଳଙ୍କର ଛୁଟି ବାତିଲ କରାଗଲା, ଆରଡିସିଙ୍କର ଛୁଟି ବାତିଲ କରାଗଲା, କାରଣ ଓଡ଼ିଶା ମଧ୍ୟ ସଜାଗ, କାରଣ କେନ୍ଦ୍ର ସହିତ ହାତ ମିଶାଉଛି ଓଡ଼ିଶା। କେନ୍ଦ୍ରର ଯାହା ନିର୍ଦ୍ଦେଶ ଆସୁଛି ତାକୁ ଅନୁପାଳନ କରାଯାଉଛି। ଯେକୌଣସି ପରିସ୍ଥିତି ଯଦି ଉପୁଜେ ତାହେଲେ ତାର କେମିତି ମୁକାବିଲା କରାଯାଇପାରିବ, ଓଡ଼ିଶା ମଧ୍ୟ ପ୍ରସ୍ତୁତ ହେଉଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ ସମୀକ୍ଷା ବୈଠକ ଚାଲିଛି, ଉପକୂଳରେ ସୁରକ୍ଷାକୁ ସବୁଠୁ ପ୍ରାଧାନ୍ୟ ଦିଆଯାଇଛି, ଥାନାଗୁଡ଼ିକୁ ଆଲର୍ଟ କରାଯାଇଛି। ଆଉ ଏସବୁ ଭିତରେ ଆପଣ ଦେଖୁଛନ୍ତି ସମୁଦ୍ର ଯେଉଁ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, କେଉଁଭଳି ଭାବରେ ସୁରକ୍ଷା କର୍ମୀ ଏବଂ ତାର ମନିଟରିଂ କରୁଛନ୍ତି, ଯାଞ୍ଚ କରୁଛନ୍ତି, ସନ୍ଦିଗ୍ଧଙ୍କ ଉପରେ ନଜର ରଖାଯାଉଛି। ଯେଉଁ ଡଙ୍ଗା ଗୁଡ଼ିକ, ମାଛ ଧରା ଯେଉଁ ଡଙ୍ଗା ଗୁଡ଼ିକ ଆସୁଛି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ତାଙ୍କର ପରିଚୟ ପତ୍ର ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। କାରଣ ଅନେକ ସମୟରେ ଆମେ ଦେଖିଛୁ ଯେ ଏଇ ତଟରେ ଆମେ ଦେଖିଛୁ ଉପକୂଳ ବା ସମୁଦ୍ର ଅଞ୍ଚଳରୁ ବାଂଲାଦେଶୀ ମଧ୍ୟ ପ୍ରବେଶ କରନ୍ତି, ତେଣୁ ଗୋଟେ ଭୟ ରହିଛି। ତେଣୁ ତାଙ୍କର ପରିଚୟ ପତ୍ର ଯାଞ୍ଚ କରାଯାଉଛି, ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ପାଇଁ କୁହାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ
ମିଟିଂ ନେଇଥିଲେ। ଭିସିରେ ଚିଫ୍ ସେକ୍ରେଟାରୀ ସାର୍, ଆମର ଏସିଏସ୍ ହୋମ୍, ନେଭିର ଅଫିସର, କୋଷ୍ଟଗାର୍ଡ ଅଫିସର ସବୁ ଥିଲେ। କୋଷ୍ଟାଲ ଏରିଆରେ ଆମେ ପେଟ୍ରୋଲିଂ ବଢ଼ାଇଛୁ ନେଭି ସାଙ୍ଗରେ ମିଶିକି, କୋଷ୍ଟଗାର୍ଡ ସାଙ୍ଗେ ମିଶିକି। କିଛି ଚିନ୍ତାର ବର୍ତ୍ତମାନ ସୁଦ୍ଧା କିଛି କାରଣ ନାହିଁ। ଆମେ ଆଲର୍ଟ ଅଛୁ। ଦେଶରେ ବାକି ଜାଗାରେ ଯେଉଁ ଅବସ୍ଥା ଅଛି ତାକୁ ଆମେ ଆମର ଧାରଣା ଅଛି। ଆଉ କୋଷ୍ଟାଲ ପୁଲିସ, ଆମର 18 ମେରାଇନ୍ ଥାନା, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର୍ସରେ ଆମର ଲୋକ, ଆମେ ଡ୍ରୋନ୍ ମଧ୍ୟ ଡେପ୍ଲୟମେଣ୍ଟ କରିଛୁ। ଆଉ ଯେତେ ପ୍ରକାର ବି ସମ୍ଭବ ଅଛି ସେତେ ପ୍ରକାର କୋଷ୍ଟାଲ ପୁଲିସ, ଓଡ଼ିଶାର ମେରାଇନ୍ ପୁଲିସ, ଆମେ ଆଲର୍ଟ ଅଛୁ। ନେଭି ସାଙ୍ଗରେ ଆଉ କୋଷ୍ଟଗାର୍ଡ ସାଙ୍ଗରେ ଆମର ପୁରା ଯୋଗାଯୋଗ ଅଛି। ଆଉ କିଛି ଚିନ୍ତା କରିବାର କିଛି ବି କାରଣ ନାହିଁ। Thank you. Marine patrolling ଆଗରୁ ବି ହେଉଥିଲା, ବର୍ତ୍ତମାନ ମେରାଇନ୍ ପେଟ୍ରୋଲିଂ ଆମେ ଆହୁରି ବଢ଼ାଇଛୁ। ଆଗରୁ ମେରାଇନ୍ ପେଟ୍ରୋଲିଂ ଆମେ ଦିନବେଳେ କେତେବେଳେ କରୁଥିଲୁ, ମଝିରେ ମଝିରେ କରୁଥିଲୁ। ବର୍ତ୍ତମାନ କଣ୍ଟିନ୍ୟୁସଲି ମେରାଇନ୍ ପେଟ୍ରୋଲିଂ ଆମେ କରୁଛୁ। ମେରାଇନ୍ ପେଟ୍ରୋଲିଂରେ ଆମେ ଆମର କେବଳ ଜଗିବା ପାଇଁ କରୁଥିଲୁ ଆଗରୁ, ବର୍ତ୍ତମାନ ମେରାଇନ୍ ପେଟ୍ରୋଲିଂରେ ଟିକେ ଆମେ ଆର୍ମଡ କମ୍ପୋନେଣ୍ଟ ବି ରଖିଛୁ। ଆଉ ଇଣ୍ଟେଲିଜେନ୍ସ ଇନପୁଟ୍ ବି ଏ ପ୍ରକାର ଆପଣ ଜାଣିଛନ୍ତି ସବୁଆଡ଼େ ତ ବର୍ତ୍ତମାନ ଦେଶରେ ଯେଉଁ ଅବସ୍ଥା ଅଛି, ଆମର ଶତ୍ରୁମାନେ ଆକ୍ଟିଭ ଅଛନ୍ତି, ଆମେ ବି ତାଙ୍କଠାରୁ ଆହୁରି ବେଶୀ ଆକ୍ଟିଭ ଅଛୁ। Thank you.
Sir,
security ବଢ଼ା ହେଇଛି, ମୁଁ କହିଲି ପରା, ସିକ୍ୟୁରିଟି ବଢ଼ା ହେଇଛି।
Suresh Suresh Suresh.
Let's go this side.
Sir, ବର୍ତ୍ତମାନ ଗୋଟେ ମିନିଟ୍ କରିଦିଏ। ସାର୍, ବର୍ତ୍ତମାନ ଯଦି ଦେଖିବା ସାର୍, କେମିତି କରାଯାଇଛି sir coastal security, marine security sir, କେମିତି କରାଯାଇଛି?
ମୁଁ ଜଷ୍ଟ କହିଲି ଆପଣଙ୍କୁ, ଆମର ପେଟ୍ରୋଲିଂ ଆମେ ଆହୁରି ବଢ଼ାଇଛୁ, ମ୍ୟାନ୍ ପାୱାର ବଢ଼ାଇଛୁ। ଆମର ଏକ୍ସ ସର୍ଭିସମ୍ୟାନ୍ ଆମ ପାଖରେ କିଛି ଅଛନ୍ତି, ଏକ୍ସ ନେଭି ଲୋକ 90 ପାଖାପାଖି ଥିଲେ। ଆମେ ବର୍ତ୍ତମାନ ସେ ସଂଖ୍ୟାକୁ ବଢ଼ାଇକି 142 କରିଛୁ।
ଫିସ୍ ଲ୍ୟାଣ୍ଡିଂ ସେଣ୍ଟର୍ସ ଯେଉଁ ଅଛି ଆମର ଷ୍ଟେଟ୍ରେ, ସବୁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ ଓଡ଼ିଶା ସରକାର, ରାଜ୍ୟ ସରକାର ପାଞ୍ଚ ପାଞ୍ଚଟି SPO, special police officer appoint କରିବା ପାଇଁ ଆମକୁ ଅନୁମତି ଦେଇଛନ୍ତି। ସେ ପ୍ରୋସେସ୍ ଆମେ ଅଲରେଡ଼ି ଆରମ୍ଭ କରିଦେଇଛୁ। ବର୍ତ୍ତମାନ ଏସ୍ପିଓ ମାନେ ଆପଏଣ୍ଟମେଣ୍ଟ ହେଇକି କାମ ଆରମ୍ଭ କଲେଣି। ଆମେ ଗୋଟେ କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ରାଜ୍ୟ ସରକାର ଆଉ ଡିଜିପିଙ୍କର ଚିନ୍ତାଧାରା ହିସାବରେ ଆମେ ଆରମ୍ଭ କରିଥିଲୁ। 4 ମାସ ହେଇଗଲାଣି ଅଲରେଡ଼ି। ସବୁ ଥାନା, 18ଟି ଥାନାରେ ସବୁ ମାସେ କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା। ତା ଯୋଗୁଁ ଆମର କୋଷ୍ଟାଲ ସିକ୍ୟୁରିଟିର ଯେଉଁ ଗାଁ, କୋଷ୍ଟାଲର ଯେଉଁ ଗାଁ ଗୁଡ଼ା ଅଛି, ସେଥିରେ ଆମର ଆହୁରି ବେଶୀ ଭଲ କଣ୍ଟାକ୍ଟ ଅଛି। ତ ଓଭରଅଲ୍ ଆମେ ସିକ୍ୟୁରିଟି ଲାଷ୍ଟ 4 ମାସରେ ବି ସେମିତି ରାଜ୍ୟ ସରକାରଙ୍କର ପଲିସି ଯୋଗୁଁ, ଯେଉଁ ତାଙ୍କର ଆଗ୍ରହ ଯୋଗୁଁ ଆମେ ଆହୁରି ବଢ଼ାଇଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍, ୱାର୍ ସିଚୁଏସନରେ ତାକୁ ଆହୁରି ହାଇଟେଣ୍ଡ କରାହେଇଛି।
ସୁରେଶ ଭାଇ।
Railway police, we are totally prepared. Right now, we do not have any adverse input coming to our mind. All these things which I have told you are precautionary in nature. Right now, there is nothing that has come to our notice, adverse things has come to notice, but ଆପଣ wait ତ କରିବେ ନାହିଁ, you will not wait for the bad thing to happen and then react. So when we know the situation is going bad in different parts, so we have to prepare beforehand and we are prepared for it. Thank you.